ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନୀଳାଚଳ ପଣ୍ଡା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବାୟୋସିକ୍ୟୁରିଟିର ଆମେ ଆଜି ଫାଇନାଲ୍ ଭିଡ଼ିଓ ଉପରେ ଅଛନ୍ତି। ଫାଇନାଲ୍ ଭିଡ଼ିଓରେ ଆମେ କଥା ହେବା, ଆମେ ଯେଉଁ ସବୁ ଟର୍ମସ୍ ଜାଣିଲେ ସେସବୁ ଟର୍ମସର ପାରାମିଟର ଉପରେ କଥା ହେବା। ମାନେ ୱାଟର ଇଣ୍ଡେକ୍ସ। ୱାଟର ଇଣ୍ଡେକ୍ସ ମାନେ ଆମେ କେତିକିରୁ କେତିକି ହାର୍ଡନେସ୍, କେତିକିରୁ କେତିକି ଆମେ pH level balance କରିବା ଦରକାର। ଏ ଭିଡ଼ିଓରେ ଆମେ ସବୁ ଗୁଡ଼ାକ ଟପିକ୍ ଉପରେ କଥା ହେବା। ଭିଡ଼ିଓ ବହୁତ ଛୋଟ ହେବ, ମ୍ୟାକ୍ସିମମ୍ 2 ମିନିଟ୍ର ଭିଡ଼ିଓ। ମୁଁ ଆଶା କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ମଝିରୁ ସ୍କିପ୍ କରିଦେଉଛନ୍ତି, ବହୁତ ଗୁଡ଼ାଏ ଇନଫର୍ମେସନ୍ ଆପଣ ମିସ୍ କରିଯିବେ। ଚାଲନ୍ତୁ, ବିଳମ୍ବ ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଏଇଥିରେ ପ୍ରଥମ ଜିନିଷ ହେଉଛି ଆମର ପାଣି। ଆମର ୱାଟର ଇଣ୍ଡେକ୍ସ କ'ଣ ରହିବା ଦରକାର? ୱାଟର ଇଣ୍ଡେକ୍ସ ଆମର pH level 5.5ରୁ 6.5 ଡିଗ୍ରୀ ଯାଏଁକେ ରହିବା ଦରକାର। ଇଏ ହେଉଛି ଏସିଡ଼ିକ୍ ଆଉ ସବୁଠୁ best water for poultry farm। ଦୁଇରେ ଆମେ ଆଲୋଚନା କରିବା ପାଣିର ହାର୍ଡନେସ୍। ହାର୍ଡନେସ୍ ଆମର ଟିଏଚ୍ରେ କାଲକୁଲେସନ୍ କରାଯାଏ, ଯେଉଁଥିରେ କ୍ୟାଲସିୟମ୍ ଲେଭେଲ୍ 10 to 15%। ଆଉ ଯଦି ଫର୍ମାସେଲ୍ ଉପରେ ଆଲୋଚନା କରିବା, 1 degree TH is equal to 4 milligram calcium per litre। ନାଇଟ୍ରେଟ୍ର କଥା ଯଦି କଥା ହେବା, less than 50 gram per litre। ଆଇରନ୍ର କଥା ଯଦି ହେବା, less than 0.02 milligram per litre। ସଲଫେଟ୍ର ଯଦି କଥା ହେବା ଆମେ, less than 300 milligram per litre। କ୍ଲୋରିନ୍ର କଥା ଯଦି ହେବା, less than 250 ml per litre ଯଦି ରହିଲା, ଆମର ଭଲ କ୍ୱାଲିଟିର ୱାଟର ଇଣ୍ଡେକ୍ସ ତିଆରି ହୋଇପାରିବ। ଆମ ଲିଟର କେତିକି ମଏଶ୍ଚର ବା କେତିକି ଡ୍ରାଏ ରହିବା ଦରକାର? ଲିଟର ଇଣ୍ଡେକ୍ସକୁ ଆମେ ଗୋଟେ ଜିନିଷରୁ ମାପିପାରିବା। ଇଏ ଯଦି ଆମର ହାୟର ଦେନ୍ 225 ppm ଯଦି ରହିଲା, ତାମାନେ ଲିଟର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ନାଇଁ ବୋଲେ ଲିଟର ଇଣ୍ଡେକ୍ସକୁ ମ୍ୟାନେଜ୍ କରିବା ପାଇଁ ଆମେ ଚୂନର ବ୍ୟବହାର କରିପାରିବା। ଇଏ ରହିଲା ବେସିକ୍ ଜିନିଷ। ଏସବୁର ଆପଣ ଲ୍ୟାବ୍ରେ ଟେଷ୍ଟ କରନ୍ତୁ। ୟାର ରିଜଲ୍ଟ ଉପରେ ହିଁ ପୁରା କୁକୁଡ଼ାର disease, growth and benefit depend କରେ। ତ ଯାହା ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଭିଡ଼ିଓକୁ ଲାଷ୍ଟ ଯାଏଁକେ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ବିଶେଷ ଧନ୍ୟବାଦ। ନମସ୍ତେ।